ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜୀବନର ଏହି ମୂଲ୍ୟବାନ ମୁହୂର୍ତ୍ତକୁ ଯୁବ ସମାଜ କିପରି ବ୍ୟବହାର କରିପାରିବେ? ଆଜି ସ୍ୱାମୀ ବିବେକାନନ୍ଦ ଜୟନ୍ତୀକୁ ଭାରତରେ ଜାତୀୟ ଯୁବ ଦିବସ ଭାବରେ ପାଳନ କରାଯାଉଥିବା ଅବସରରେ ଭଗବାନ ଆମକୁ ନିଜର ବହୁମୂଲ୍ୟ ଉପଦେଶ ପ୍ରଦାନ କରିଛନ୍ତି। ଛାତ୍ରାବସ୍ଥାରେ ନିଶ୍ଚିତ ଭାବରେ ତୁମେ ପାଠ ପଢିବାକୁ ନିଜର ପ୍ରଥମ ଏବଂ ଏକମାତ୍ର କର୍ତ୍ତବ୍ୟ ବୋଲି ମନେ କରୁଥିଲ। ଶ୍ରେଣୀଗୃହ ବାହାରେ କଣ ହେଉଛି ତାହା ଦେଖ, ତତ୍କ୍ଷଣାତ୍ ବାହାରକୁ ଚାଲିଯାଇ ବିଚଳିତ ହୋଇଯାଅ ନାହିଁ। ସ୍ପଷ୍ଟ ଭାବରେ ଜାଣିବାକୁ ଚେଷ୍ଟା କର ଯେ ସମସ୍ତଙ୍କ ଭିତରେ ଜଣେ ହିଁ ବିଦ୍ୟମାନ। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ଶକ୍ତିଶାଳୀ ହୁଅ। ଅତୀତରେ ଆହରଣ କରିଥିବା ଜ୍ଞାନକୁ ବିଚାର କରି ତାକୁ କାମରେ ପ୍ରୟୋଗ କର। ବିଭିନ୍ନ କୌଶଳ ବିକଶିତ କର, ଯାହାଦ୍ୱାରା ତୁମେ ସମାଜକୁ ସେବା ପ୍ରଦାନ କରିପାରିବ। କରୁଣାରେ ଦ୍ରବୀଭୂତ ହୋଇ ରହିଥିବା ହୃଦୟ ପ୍ରକୃତରେ ଭଗବାନଙ୍କ ବେଦିକା ଅଟେ। ଯଦି ତୁମେ ଏହି ଆଦର୍ଶକୁ ଭୁଲିଯାଇ ନିଜ ହୃଦୟ ଭିତରେ ଲୋଭ, ମିଥ୍ୟା, ଅଭିମାନ ଓ ଦ୍ୱେଷ ଇତ୍ୟାଦିକୁ ରହିବାକୁ ଅନୁମତି ଦେବ, ତେବେ ତୁମେ ନିଜେ ହିଁ ନିଜକୁ ଏକ ପଶୁ ସ୍ତରକୁ ନେଇଯିବ। ଶିକ୍ଷାଗତ ଅଗ୍ରଗତିର ପ୍ରଥମ ସୋପାନରେ ନିଜ ପିତାମାତାଙ୍କୁ ସମ୍ମାନ ପ୍ରଦର୍ଶନ କର ଏବଂ ସେମାନଙ୍କୁ ନିଜର ପ୍ରେମ ଓ କୃତଜ୍ଞତା ଜ୍ଞାପନ କର। ସେମାନଙ୍କ ଯୋଗୁଁ ହିଁ ତୁମେ ଏହି ସଂସାରରେ ଜୀବନ ଯାପନ କରିବାର ଏକ ସୁନ୍ଦର ସୁଯୋଗ ପ୍ରାପ୍ତ କରିଛ। ସେମାନେ ହେଲେ ସଂସ୍କୃତିର ସଂରକ୍ଷକ, ତୁମ ଭିତରେ ସଂସ୍କାର ପୂର୍ଣ୍ଣ କରିବାର ପ୍ରଥମ ଶିକ୍ଷକ। ଅଶିକ୍ଷିତ, ରୋଗାଗ୍ରସ୍ତ ବା ଦୁଷ୍ଟ ପରି ତୁମର ହତଭାଗ୍ୟ ଭାଇ ଭଉଣୀମାନଙ୍କ ପାଇଁ ନିଜ ହୃଦୟରେ ଅନୁକମ୍ପା ରଖ। ସେମାନଙ୍କ ରୋଗ ଦୂରୀକରଣ ଓ କଷ୍ଟ ପ୍ରଶମିତ କରିବା ନିମନ୍ତେ ସେମାନଙ୍କର ଆଖି ଖୋଲିବା ପାଇଁ ନିଜର ସର୍ବୋତ୍ତମ ପ୍ରୟାସ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 23 ତାରିଖ 1975 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କେବଳ ଯୁବ ସମାଜ ହିଁ ଏହି ବିଶ୍ୱକୁ ସୁରକ୍ଷା ଦେବା ପାଇଁ ସକ୍ଷମ ଏବଂ ଏହି ଯୁବ ସମାଜ ହିଁ ବିଶ୍ୱକୁ ଠିକ କରିପାରିବେ। ଜୟ ସାଇରାମ।